ଦୟାକରି ଆଦିତ୍ୟ ଦାସଙ୍କୁ ନ୍ୟାୟ ଦିଅନ୍ତୁ। ତାଙ୍କ ମା ଯାହା କହିଲେ ଆପଣମାନେ ଜାଣିଲେ କାନ୍ଦି ପକାଇବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 12 ଦିନ ବିତିଗଲା, ହେଲେ ଏଯାଏ ଆଦିତ୍ୟଙ୍କୁ ନ୍ୟାୟ ମିଳିଲା ନାହିଁ। ପୋଲିସ ପ୍ରଥମେ ସନ୍ଦେହ କରି କହିଥିଲା କି ଏହା ଆତ୍ମହତ୍ୟା। ଯଦି ଏହା ଆତ୍ମହତ୍ୟା ଥିଲା, ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଥିଲେ? କ'ଣ ପପୁକୁ ଦେଇଥିବା ଟଙ୍କା ପାଇଁ ମାନସିକ ଯନ୍ତ୍ରଣା ପାଇଁ ସେ ସୁଇସାଇଡ଼୍ କରିଥିଲେ କିମ୍ବା ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ସହ ଝଗଡ଼ା ଯୋଗୁଁ ସେ ଆତ୍ମହତ୍ୟା କରିଥିଲେ, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇପାରିଲା ନାହିଁ। ଏପଟେ ଆଦିତ୍ୟଙ୍କ ମାଙ୍କର କହିବା କଥା ଯେ ତାଙ୍କ ପୁଅ ଏତେ ଭୀରୁ ନୁହେଁ ଯେ ଆତ୍ମହତ୍ୟା କରିବ। ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ପୂର୍ବରୁ ଆଦିତ୍ୟଙ୍କ ମାଙ୍କ ଦେହ ପୁତ୍ର ବିୟୋଗ ହେତୁ ଅସୁସ୍ଥ ଥିଲା। ତାଙ୍କର ଘଣ୍ଟାକୁ ଘଣ୍ଟା ଚେତା ବଢ଼ିଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆଦିତ୍ୟଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ସେ ନିଜେ ଆତ୍ମହତ୍ୟାକୁ ବିରୋଧ କରୁଥିଲେ। ଆତ୍ମହତ୍ୟା କରିବା ଠିକ୍ କଥା ନୁହେଁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ଆଦିତ୍ୟ ଏହାକୁ ବିରୋଧ କରିଥିଲେ। ନିଜ ଭିଡ଼ିଓରେ କହିଥିଲେ କି ଆତ୍ମହତ୍ୟା କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ଏପଟେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଡ୍ରାଇଭର କହିଛନ୍ତି କି ଆଦିତ୍ୟ ସେହି ଟ୍ରାକ୍ରେ ନଥିଲେ। ଆଦିତ୍ୟଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ରହସ୍ୟ ଘେରେ ରହିଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା। କେହି କେହି ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା କହୁଥିବା ବେଳେ କିଏ ହତ୍ୟା କରି ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଥିବା କଥା କହୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଘଟଣାର ଜିଆର୍ପି ପୋଲିସ ପକ୍ଷରୁ କୁହାଯାଏ ନାହିଁ, ସେ ପର୍ଯ୍ୟନ୍ତ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ବୋଲି କହିବା ସ୍ପଷ୍ଟ ହେବନି। ପ୍ରଥମେ ବିଦ୍ୟାଶ୍ରୀ, ଯିଏକି ଆଦିତ୍ୟଙ୍କ ଧର୍ମପତ୍ନୀ, ପ୍ରଥମେ କହିଥିଲେ କି ଗୁଣିଗାରେଡ଼ି ଥିଲା, ହାତ ଫାଟି ରକ୍ତ ବାହାରୁଥିଲା। କିନ୍ତୁ ଏବେ କହୁଛନ୍ତି କିଏ ମାରିଦେଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଘଟଣାକୁ ଇତିମଧ୍ୟରେ ସପ୍ତାହକୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଘଟଣାକୁ ନେଇ ସବୁ ଦିଗରୁ ତଦନ୍ତ କରୁଥିବା ଜିଆର୍ପି ପୋଲିସ ଏବେ ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା ପାଇଁ ଡକାଯାଇଛି। ଆଦିତ୍ୟ ଭାଇଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଥିଲେ ପୋଷ୍ଟଟିକୁ, ମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।